ଦର୍ଶକ ବନ୍ଧୁ, ଠେଙ୍ଗା ରାଜନୀତି ଏବେ ଜୋର ଧରିଛି। ଠେଙ୍ଗା ବାହିନୀ ପାଇଁ ଭୁଲ ମାଗନ୍ତୁ ବିଜେପିର ବିଧାୟକ ବାବୁ ସିଂ ବୋଲି ଦାବି କରିଛି ବିଜେଡି। ଠେଙ୍ଗା ବାହିନୀ ଗଠନ କରି ଯୁବକମାନଙ୍କୁ ପଥଭ୍ରଷ୍ଟ କରିଛନ୍ତି ବିଧାୟକ। ଠେଙ୍ଗା ଧରିବା ବିଧାୟକଙ୍କୁ ଶୋଭା ପାଉନାହିଁ। ଏହାଦ୍ୱାରା ସମାଜକୁ ଭୁଲ ବାର୍ତ୍ତା ଦିଆଯାଉଛି। ବିଧାୟକ ଠେଙ୍ଗା ଧରିବା ପ୍ରମାଣିତ କରିଛି ବିଜେପି ସରକାରରେ ସମନ୍ୱୟର ଅଭାବ ରହିଛି। ମୁଖ୍ୟମନ୍ତ୍ରୀ ନାଚାର ହୋଇପଡ଼ିଛନ୍ତି। ଅଶ୍ଳୀଳ ନୃତ୍ୟ ବନ୍ଦ ହେବା ଦରକାର, କିନ୍ତୁ ବିଧାୟକଙ୍କର ତରିକା ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ବିଜେଡି ନେତା ମନ୍ମଥ ରାଉତରାୟ। ଏ ପ୍ରସଙ୍ଗରେ ଆଇନ ବିଭାଗ କ'ଣ କରୁଛି, କାହିଁକି ଆସିପାରୁନାହିଁ ମାର୍ଗଦର୍ଶିକା ବୋଲି ମନ୍ମଥ ପ୍ରଶ୍ନ କରିଛନ୍ତି। ଯଦି ବାବୁ ସିଂଙ୍କର ଠେଙ୍ଗା ବାହିନୀ ଭଳି ଆଗକୁ ସବୁ ସଂଗଠନ ଏ ଫର୍ମୁଲା ଆପଣେଇବେ, ତେବେ କ'ଣ ହେବ ପରିସ୍ଥିତି? ତେଣୁ ସରକାର ଏ ଦିଗରେ ଚିନ୍ତା କରନ୍ତୁ, ବିଧାୟକ ଭୁଲ ମାଗନ୍ତୁ ବୋଲି ଦାବି କରିଛନ୍ତି ମନ୍ମଥ। ସେହିପରି ବିଜେପି ସରକାର ଗୁଣ୍ଡାରାଜ କରିବା ଆରମ୍ଭ କରିଦେଇଛନ୍ତି ବୋଲି ସିଧା ସିଧା ଅଭିଯୋଗ କରିଛନ୍ତି କଂଗ୍ରେସର ନେତା ଜୟଦେବ ଜେନା। ଅଶ୍ଳୀଳ ନୃତ୍ୟ ବନ୍ଦ ନେଇ ଠେଙ୍ଗା ଆଭିମୁଖ୍ୟକୁ କେହି ଗ୍ରହଣ କରିବେ ନାହିଁ। ବାବୁ ସିଂ ପ୍ରଥମ ଥର ପାଇଁ ବିଧାୟକ ହୋଇଛନ୍ତି। ବିଧାୟକ ଆଇନ ଉପରେ ଭରସା ରଖନ୍ତୁ। ବିଜେପି ବିହାର ଏବଂ ଉତ୍ତରପ୍ରଦେଶ ଭଳି ଓଡ଼ିଶାରେ ଗୁଣ୍ଡାରାଜ କରିବା ପାଇଁ ଚାହୁଁଛି, ଯାହାକୁ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ ବୋଲି ଜୟଦେବ କହିଛନ୍ତି। ସରକାର ଚାହିଁଲେ ଅଶ୍ଳୀଳ ନୃତ୍ୟ ବନ୍ଦ ହୋଇପାରିବ, କିନ୍ତୁ ତାହା ନ କରି ଠେଙ୍ଗା ଦ୍ୱାରା ଧମକ ଦେବା ଠିକ୍ ନୁହେଁ। ବିଜେଡି ବି ବିଜୁ ଯୁବ ବାହିନୀ ଗଠନ କରିଥିଲା, କିନ୍ତୁ ବିଜୁ ଯୁବ ବାହିନୀ ଗୁଣ୍ଡାରାଜ କିମ୍ବା ଠେଙ୍ଗା ଧରୁନଥିଲା ବୋଲି ମନେ ପକାଇ ଦେଇଛନ୍ତି ଜୟଦେବ। ଅନ୍ୟପଟେ ଏହାର ଜବାବ ଦେଇଛନ୍ତି ବାବୁ ସିଂ। କହିଛନ୍ତି ସେ ସଂସ୍କୃତିକୁ କେତେ ଭଲ ପାଆନ୍ତି ତାହା ପ୍ରମାଣ କରିବାର ଆବଶ୍ୟକତା ନାହିଁ।